ବ୍ରେକ୍ ପରେ ସ୍ୱାଗତ। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ଅଦଳ ବଦଳ ପ୍ରାୟ ନିଶ୍ଚିତ। ଖୁବ୍ ଶୀଘ୍ର ଏନେଇ ହୋଇପାରେ ଘୋଷଣା। କିନ୍ତୁ ତା ପୂର୍ବରୁ ହୋଇଛି ଆଉ ଏକ ବଡ଼ ଘୋଷଣା, ଯାହା ଏହି ଚର୍ଚ୍ଚାକୁ ଅଧିକ ନିଶ୍ଚିତ କରିଛି। 8ଟି ରାଜ୍ୟରେ ନୂଆ ରାଜ୍ୟପାଳଙ୍କର ନିଯୁକ୍ତି ହୋଇଛି। ଏନେଇ ଘୋଷଣା ହୋଇଛି। ଏ ସମ୍ପର୍କରେ ରାଷ୍ଟ୍ରପତି ଭବନରୁ ପ୍ରକାଶ ପାଇଛି ବିଜ୍ଞପ୍ତି। ବଡ଼ କଥା ହେଉଛି, ନୂଆ ରାଜ୍ୟପାଳଙ୍କ ଭିତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ ଥାୱରଚନ୍ଦ ଗେହଲଟ। ସେ ବର୍ତ୍ତମାନ କେନ୍ଦ୍ର ସରକାର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ମନ୍ତ୍ରୀ ଅଛନ୍ତି। ସେ ହେବେ କର୍ଣ୍ଣାଟକର ନୂଆ ରାଜ୍ୟପାଳ। ସେପରି ମଙ୍ଗୁଭାଇ ଛଗନଭାଇ ପଟେଲ ହେବେ ମଧ୍ୟପ୍ରଦେଶର ନୂଆ ରାଜ୍ୟପାଳ। ରାଜେନ୍ଦ୍ର ବିଶ୍ୱନାଥନ ଆର୍ଲେକର ହେବେ ହିମାଚଳ ପ୍ରଦେଶର ନୂଆ ରାଜ୍ୟପାଳ। ହିମାଚଳ ପ୍ରଦେଶର ରାଜ୍ୟପାଳ ଥିବା ବନ୍ଦାରୁ ଦତ୍ତାତ୍ରେୟ ଏବେ ହରିୟାଣାର ରାଜ୍ୟପାଳ ଭାବେ ଦାୟିତ୍ୱ ନେବେ। ସେପରି ପିଏସ୍ ଶ୍ରୀଧରନ ପିଲାଇ ଗୋଆର ରାଜ୍ୟପାଳ ଭାବେ ସ୍ଥାନାନ୍ତରଣ ହୋଇଥିବା ବେଳେ ସତ୍ୟଦେବ ନାରାୟଣ ଆର୍ଯ୍ୟ ତ୍ରିପୁରାର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇବେ। ରମେଶ ବୈଶ୍ୟ ହେବେ ଝାଡ଼ଖଣ୍ଡର ନୂଆ ରାଜ୍ୟପାଳ। ହରିବାବୁ କମ୍ଭମପତି ମିଜୋରାମର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ପାଇଛନ୍ତି। ବଂଶଧାରା ନଦୀ ଜଳ ଆବଣ୍ଟନକୁ ନେଇ ତୁଟୁନି ଅଡୁଆ। ନେରେଡି ପ୍ରକଳ୍ପ ନିର୍ମାଣକୁ ସୁପ୍ରିମକୋର୍ଟଙ୍କ ଗଠିତ ଟ୍ରିବ୍ୟୁନାଲ ମଞ୍ଜୁରୀ ଦେବା ପରେ ରାୟଗଡ଼ା ଓ ଗଜପତି ଜିଲ୍ଲାରେ ଅସନ୍ତୋଷ ବଢୁଛି। ଏ ପ୍ରକଳ୍ପ ଯୋଗୁଁ ଚାଷବାସ ପ୍ରଭାବିତ ହେବା ଆଶଙ୍କା ରହିଛି। ତେଣୁ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛି ବଂଶଧାରା ସୁରକ୍ଷା ସମିତି।
ବଂଶଧାରା ନଦୀ ଓଡ଼ିଶାର କଳାହାଣ୍ଡି ଜିଲ୍ଲାର ଥୁଆମଲ ରାମପୁରରୁ ବାହାରି ରାୟଗଡ଼ା ଜିଲ୍ଲାର କାଶୀନଗର ଦେଇ ଆନ୍ଧ୍ରପ୍ରଦେଶର କଳିଙ୍ଗପାଟନମଠାରେ ବଙ୍ଗୋପସାଗରରେ ମିଶିଛି। 254 ମିଟର ଲମ୍ବିଥିବା ଏହି ନଦୀର ସିଂହଭାଗ 150 କିଲୋମିଟର ଓଡ଼ିଶାରେ ରହିଛି। ଅନ୍ତରାଜ୍ୟ ଜଳ ଆବଣ୍ଟନ ଆଇନ 1956 ଅନୁସାରେ ଏଥିରୁ ଓଡ଼ିଶା ଆନ୍ଧ୍ର ମଧ୍ୟରେ 50-50% ଜଳ ଆବଣ୍ଟନ ନେଇ 1962ରେ ଚୁକ୍ତି ହୋଇଥିଲା। ହେଲେ ଏବେ ନେରେଡି ବ୍ୟାରେଜ ନିର୍ମାଣ ହେଲେ ଆନ୍ଧ୍ର ଭାଗକୁ 75% ଜଳ ଯିବ ଓ ଏହାଦ୍ୱାରା ରାୟଗଡ଼ାର ଅନେକ ଅଞ୍ଚଳ ପ୍ରଭାବିତ ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛି ବଂଶଧାରା ସୁରକ୍ଷା ସମିତି। ବ୍ୟାରେଜ ଯୋଗୁଁ ନଦୀ ଆରପଟୁ ଆଉ ନିଷ୍କାସନ ହୋଇପାରିବ ନାହିଁ। ଫଳରେ ରାୟଗଡ଼ାର ଗୁଡାରୀ, ଗୁମୁଡା, ଗୁଣୁପୁର ଆଦି ଅଞ୍ଚଳରେ ବର୍ଷାଦିନେ ବନ୍ୟା ଆଶଙ୍କା ରହିବ। ଏହାଛଡ଼ା କାଶୀନଗର ବ୍ଲକର ବହୁ ଚାଷ ଜମି ଜଳମଗ୍ନ ହେବ ଓ ଉଠା ଜଳସେଚନ ପ୍ରକଳ୍ପ, କୂଅ, ନଳକୂପ ଆଦି ଅଚଳ ହୋଇଯିବା ସମ୍ଭାବନା ରହିଛି। ତେଣୁ ଏହାର ସମାଧାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଲୋଚନା ପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମିତି ପକ୍ଷରୁ ଏକ ଦାବିପତ୍ର ଦିଆଯାଇଛି।
ବଂଶଧାରା ୱାଟର ଟ୍ରିବ୍ୟୁନାଲ ଯେଉଁ ରାୟ ଦେଇଛନ୍ତି, ସେ ରାୟର ମୁଖ୍ୟ ଅଂଶ ହେଉଛି 50 ଭାଗ ପାଣି ଆମର ଓଡ଼ିଶା ପାଇଁ ବିନିଯୋଗ କରିବା ପାଇଁ ରାୟରେ ଅଛି। ସେଇଟା ଆମେ ଟିକେ ଇମ୍ପ୍ରେସ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନାଁରେ କଲେକ୍ଟର ଜରିଆରେ ଗୋଟେ ମେମୋରାଣ୍ଡମ୍ ଦେଲୁ।
ଓଡ଼ିଶା ସରକାର ଓ ଆନ୍ଧ୍ର ସରକାରଙ୍କ ସହିତ ଗୋଟେ ଚୁକ୍ତି 1962 ମସିହାରେ ହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ 1974 ମସିହାରେ ବି ଗୋଟେ ଚୁକ୍ତି ହେଇଥିଲା ଯେ ବଂଶଧାରା ନଦୀର 50 ଭାଗ ଜଳ ଓଡ଼ିଶାବାସୀ ବ୍ୟବହାର କରିବେ ଆଉ 50 ଭାଗ ଜଳ ଆନ୍ଧ୍ରବାସୀ ବ୍ୟବହାର କରିବେ। କିନ୍ତୁ ଦୁଃଖର ବିଷୟ, ଆନ୍ଧ୍ର ସରକାରଙ୍କ ତରଫରୁ ତିନି ତିନିଟି ପ୍ରକଳ୍ପ ସେ ତାଙ୍କ ତଳ ସ୍ତରରେ ବଂଶଧାରା ନଦୀରେ ହୋଇଥିଲେ ସୁଦ୍ଧା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକଳ୍ପ ହୋଇପାରି ନାହିଁ।
950 କୋଟି ବ୍ୟୟରେ କାଟ୍ରାଗଡ଼ାଠାରେ ହେଉଥିବା ନେରେଡି ପ୍ରକଳ୍ପ ବିରୋଧରେ ଓଡ଼ିଶା ସରକାର 2006ରେ ସୁପ୍ରିମକୋର୍ଟରେ ପିଟିସନ ଦାଖଲ କରିଥିଲେ। ଏହାର ସମାଧାନ ପାଇଁ 2010ରେ ବଂଶଧାରା ଟ୍ରିବ୍ୟୁନାଲ ଗଠନ ହେଲା। ଆଉ ଗତ ଜୁନ୍ 21ରେ ସୁପ୍ରିମକୋର୍ଟଙ୍କ ଟ୍ରିବ୍ୟୁନାଲ ପ୍ରକଳ୍ପ ନିର୍ମାଣ ପାଇଁ ସବୁଜ ସଂକେତ ଦେଲେ। ଏବେ ଏହି ବ୍ୟାରେଜ ଯୋଗୁଁ ରାୟଗଡ଼ା ପ୍ରଭାବିତ ହେବା ଆଶଙ୍କା ନେଇ ବଂଶଧାରା ସୁରକ୍ଷା ସମିତିର ଦାବିପତ୍ର ଏହାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ବଂଶଧାରା ସେ ଅବବାହିକା ସୁରକ୍ଷା ସମିତି ଗୁଣପୁରରୁ ଯେଉଁ ଆସିଥିଲେ ପ୍ରତିନିଧି ମଣ୍ଡଳ, ସେ ତାଙ୍କର ଆମର ସ୍ମାରକପତ୍ର ଆମକୁ ଦେଇଛନ୍ତି। ସେଇଟା ଆମେ ନିୟମ ପ୍ରକାରେ ବର୍ତ୍ତମାନ ସରକାରଙ୍କ ପାଖକୁ ପ୍ରେରଣ କରିଦେବୁ ଇମିଡ଼ିଏଟଲି ଏବଂ ସରକାର ତା ଉପରେ ଯାହା ବିହିତ କାର୍ଯ୍ୟାନୁଷ୍ଠାନ କରିବା କଥା ସେ କରିବେ।
ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି ନିଶ୍ଚିତ ଭାବେ ସମସ୍ୟାର ସମାଧାନ ପାଇଁ ବାଟ ବାହାର କରିବେ ବୋଲି ଆଶା ରଖିଛି ବଂଶଧାରା ସୁରକ୍ଷା ସମିତି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଗୋଟିଏ ବର୍ଷରେ ଆରପାରିକୁ ଚାଲିଗଲେ ବାପା ମା, ଅନାଥ ହୋଇ।